ମେଷ ରାଶି, Four of Wands, the Queen of Cups, Two of Pentacles। A card indicate କରୁଛି ଆଜି ଆପଣ ବହୁତ ଖୁସି ରହିବେ। କିଛି କାମ ବିଗିଡ଼ି ଯାଇଥିଲା, ସଜାଡ଼ି ହେବ। ଆପଣ ଦ୍ୱନ୍ଦ୍ୱରୁ ଆଜି ମୁକ୍ତି ମିଳିବ। ଏଇଟା କି ସେଇଟା, ଏ ଦ୍ୱନ୍ଦ୍ୱରୁ ଆପଣ ଆଜି ବାହାରି ଆସିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଉତ୍ସବରେ ଯୋଗ ଦେଇପାରନ୍ତି। ଖାଇବା ପିଇବା, ବେଶ ପୋଷାକ ଆଜି ଭଲ ରହିବ। କିଛି ପ୍ରାପ୍ତି ବି ହେବ ଆପଣଙ୍କର। ଆଜି ଯାତ୍ରାରୁ କିଛି ଲାଭ ବି ମିଳିବ। କୌଣସି କାମକୁ ଆଜି ନୂଆ ପ୍ରକାର କରିନେବେ। ଆପଣଙ୍କ ପାଇଁକି କିଛି ଅଫର୍ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଗୁଡ଼ ଅର୍ପଣ କରନ୍ତୁ। ବୃଷ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, the Tower card, Ace of Pentacles, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ଯାତ୍ରା କରିବା ସମୟରେ, ଖାଇବା ସମୟରେ ଏମିତି କିଛି ଖାଦ୍ୟ ଖାଆନ୍ତୁନି, ବାହାର ଖାଦ୍ୟ କିମ୍ବା ଖାଦ୍ୟ ଦ୍ୱାରା ଆମ ହେଲ୍ଥ ଇସ୍ୟୁ ଆସିବ। ଆପଣଙ୍କର କିଛି ଆଜି ଲସ୍ ହେଇପାରେ। ଏକୁଟିଆ ଆଜି ବହୁତ ଅନୁଭବ କରିବେ। ଆଜି କିଛି ଦାନ ପୁଣ୍ୟ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଯାତ୍ରା ଟିକେ କଷ୍ଟଦାୟକ ହେଇପାରେ। କିଛି ସାମାନ ହଜିଯିବା, ମିସପ୍ଲେସ୍ ହେବା, ସମୟ ୱେଷ୍ଟ ହେବ। ଆଜି ମେଡ଼ିସିନ କିଣିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ଲୋକ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଅଫିସରେ ହୁଅନ୍ତୁ, କିଛି ବି ଆପଣ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ଫରେନ୍ ସହିତ କନେକ୍ଟ ହେବେ। ଫରେନ୍ର କିଛି ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ କିମ୍ବା କଥା ହେବାକୁ ପଡ଼ିବ। ଫରେନ୍ କରେନ୍ସି ମିଳିପାରେ କିମ୍ବା ଖର୍ଚ୍ଚ ଅଧିକା ଅଛି ଯାତ୍ରାରୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ମିଥୁନ ରାଶି, Three of Wands, the Page of Swords, the Two of Cups। ଆଜି ଆପଣ ବହୁତ ଭଲ ରିଲେସନରେ ରହିବେ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। କିଛି କାମ ବି ଭଲରେ ହେଇଯିବ। ବିଭିନ୍ନ କାମକୁ ବିଭିନ୍ନ ଢଙ୍ଗରେ ମଧ୍ୟ କରିବେ। ତା ସହିତ ଏକ ଭଲ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଯାତ୍ରା ମଧ୍ୟ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଗୋଟେ କିଛି ଷ୍ଟେପ୍ ନେବେ। ଆଜି କିଛି ପ୍ରଫିଟ୍ ପାଇବେ। ବିଜନେସମ୍ୟାନ୍, ମନର କଥା ଆଜି କିଛି ପୂରଣ ହେବ। କୌଣସି ବନ୍ଧୁ ଆଜି ନୂଆ ମିଳିପାରନ୍ତି କିମ୍ବା ପୁରୁଣା ବନ୍ଧୁ ସହିତ ଆଜି ସାକ୍ଷାତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିକି ତା'ର ଲାଭ ପାଇଯିବେ। ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲବଙ୍ଗ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, Eight of Cups, Judgement card, the Queen of Pentacles। ଆଜି ଆପଣ ବହୁତ କାମ କରିବେ, କର୍ମଯୋଗୀ ହେଇଯିବେ ପୁରା। ଆପଣଙ୍କର ବିଭିନ୍ନ ଦାୟିତ୍ୱ ନେବେ। ଘରର କିଛି କାମକୁ କରିବେ, ପୁଣି ନିଜର ପର୍ସନାଲ କାମ ଅଛି, ଅଲଗାର କାମ ବି ଆଜି କିଛି କରିବେ। କ୍ୟାରିୟରର ଗ୍ରୋଥ୍ ପାଇଁକି ଆଜି କିଛି ପଦକ୍ଷେପ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଡିସ୍କସନ୍ କରିପାରନ୍ତି। କ୍ୟାରିୟରକୁ ନେଇକି ଆପଣ କିଛି ଯଦି ଯାତ୍ରା ଅଛି, ଯାତ୍ରା ବି ଅବଶ୍ୟ ଭଲ ରହିବ, କିନ୍ତୁ ଟିକେ କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ପ୍ରେସର ମଧ୍ୟ ରହିବ। ପିତାଙ୍କ ସହିତ କନେକ୍ଟ ରହିବେ। ପିତାଙ୍କର କାମକୁ କିଛି କରିପାରନ୍ତି କିମ୍ବା କୌଣସି ଦାୟିତ୍ୱ ଆଜି ନେବେ। କିଏ ପଚାରୁ ନ ପଚାରୁ, କହୁ ନ କହୁ, ଯେଉଁଟା ମୁଣ୍ଡରେ ଅଛି ସେ କାମଟା କରିକି ଆପଣ ଆଜି ରଖିଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଡିସ୍କସନ୍ କରିବା, କିଛି ପ୍ରୋଜେକ୍ଟ ପେପର ଯଦି ସବମିଟ୍ କରିବାକୁ ଅଛି, ଏ କାମ ବି ହେଇଯିବ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, କିନ୍ତୁ ଓଭରଲୋଡ଼ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଲେମ୍ବୁର ଜଳ ପିଅନ୍ତୁ, ଲେମ୍ବୁ ବି ଅନ୍ୟକୁ ଦାନ କରନ୍ତୁ। ସିଂହ ରାଶି, Nine of Cups, the Five of Cups, Seven of Wands। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଦାୟିତ୍ୱ ମିଳିବ। ଗୋଟେ ନୂଆ ପ୍ଲାନ୍ କରିବେ। ସେଇ ପୁରୁଣା କାମ, ସେଇ କାମ ବହୁତ ହେଇଗଲା, ମୋତେ ଆଜି କିଛି ନୂଆ କରିବାକୁ ଅଛି। ନୂଆ କରିବେ ହିଁ ଆପଣ। ଆପଣ ଆଜି ପିଲାଙ୍କ ସହିତ କନେକ୍ଟ ରହିବେ। ପିଲାଙ୍କର ଶୁଭ ଖବର ବି ମିଳିବ। ଆପଣ ଯାହାଙ୍କୁ ପସନ୍ଦ କରନ୍ତି, ଲଭ୍ ୱାନ୍ଙ୍କ ସହିତ ବି ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଏକ ବ୍ୟକ୍ତିଙ୍କର ପ୍ରଭାବ ଆପଣ ଉପରକୁ ଆଜି ବହୁତ କିଛି ଆସିବ।
କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କୁ କିଛି ସୁଯୋଗ ମିଳିବ, ହଠାତ୍ କିଛି ଶୁଭ ସମ୍ବାଦ ମିଳିବ। ରିଲେସନକୁ ନେଇକି ହେଉ, ନହେଲେ ଫାଇନାନ୍ସକୁ ହେଉ, ନହେଲେ ଫେମ୍କୁ ହେଉ। ଆପଣଙ୍କର ଯାତ୍ରା ବି ଶୁଭପ୍ରଦ ରହିବ। ପାରିବାରିକ ଲାଇଫର କିଛି ମନମାଳିନ ଆଜି ଦୂରେଇ ଯିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ଖବର ପାଇବେ। ସନ୍ତାନଙ୍କର ଉନ୍ନତି ମଧ୍ୟ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଣାକିଣି କରିବାର ଯଦି କିଛି ଥିଲା, ଆଜି ଭଲରେ ଭଲରେ ଭଲ ଜିନିଷ କିଣିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, Five of Swords, Knight of Pentacles A card indicate କରୁଛି ଆପଣ ଆଜି କିଛି ଗୋଟେ ଏମିତି କାମ ହେବ, ନିଚ କାମ କିଛି ହେଇଯାଇପାରେ, କାହା ସହିତ ଲିଟିଗେସନ୍ ହେଇପାରେ, କଳି ଝଗଡ଼ା ହେଇପାରେ, କାହା ସହିତ ମନମାଳିନ ହେଇପାରେ। କୌଣସି କାମକୁ ନେଇକି ଭାବୁଛନ୍ତି ଗୋଟେ ପ୍ରକାର, ହେବ ଆଉ ଗୋଟେ ପ୍ରକାର। ଆଜି ଆପଣ ଇନ୍ ଲଜ୍କୁ ନେଇକି କିଛି ପରିଶାନ ହେଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ। ସିକ୍ରେଟଲି କିଛି କାମ କରନ୍ତୁନି। ଯଦି ଏଇଟା ଆପଣଙ୍କ ପାଇଁ ଫାଇଦା ଅଛି କରନ୍ତୁ, କିନ୍ତୁ ମନକୁ ବୁଝିବା ପାଇଁକି, ମନର ଖୁସି ପାଇଁକି ଯଦି କିଛି ସିକ୍ରେଟ୍ କାମ କରୁଛନ୍ତି, ଆପଣ ରିଗ୍ରେଟ୍ କରିବେ ପଛରେ। ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର। ଆପଣଙ୍କର କୌଣସି କାମକୁ ବିଗିଡ଼ି ଯାଇଥିଲା, ସଜାଡ଼ିବାକୁ ଏକଦମ ପ୍ରେସର କରନ୍ତୁ ନାହିଁ, ନ୍ୟାଚୁରାଲ୍ ୱେରେ ଆପଣ ଟ୍ରାଏ କରନ୍ତୁ। ନହେଲେ ଆଜି କିଛି କଥାକୁ ନେଇକି, କିଛି ଲୋକଙ୍କ ବିହେଭକୁ ନେଇକି ଆଜି କିଛି ପୀଡ଼ା ପାଇବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ରମ ଆଜି ଶୁଣନ୍ତୁ। ତୁଳା ରାଶି, the Star card, Justice card, the World card, beautiful card. ଆପଣ ଆଜି ବହୁତ ଖୁସି ରହିବେ। କାମ କିଛି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଆଜି ଆପଣ ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଜଷ୍ଟିସ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆଜି ନ୍ୟାୟ ମିଳିବ, ନ୍ୟାୟ ବି କଲେ ନ୍ୟାୟ ମିଳିଥାଏ। ଆଜି କୌଣସି କଥାକୁ ଆଜି ଉଚିତ ଚିନ୍ତାଧାରାରେ, ଉଚିତ ଭାବରେ କହିକି ଆପଣ ଗୋଟେ ଡିଷ୍ଟର୍ବାନ୍ସକୁ ଆଜି କଣ୍ଟ୍ରୋଲ କରିନେବେ। ଦ ୱାର୍ଲଡ କାର୍ଡ଼, ଯାତ୍ରା ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ପାର୍ଟନର ସହିତ ଆଜି ମଧ୍ୟ ଭଲ ରହିବ, କିଛି ଡିଲ୍ କରିପାରନ୍ତି। ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ ଚାହୁଁଛନ୍ତି, ଆଜି ଆପଣ ଏଇ ଦିଗରେ କିଛି ପଦକ୍ଷେପ ନେଇପାରିବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼ କଥା ଚାଲିଛି, ଆଗକୁ ବଢ଼ିବ। ଆପଣଙ୍କର ପାର୍ଟନର ସହିତ ମଧ୍ୟ ଆଜି କିଛି ସମଝୋତା ହେବ। ବିଭିନ୍ନ ଲୋକ ସହିତ ଡିଲ୍ କରିବେ। ବାହାରକୁ ଯଦି ଯେଉଁମାନେ ଯାଉଛନ୍ତି କିମ୍ବା ବାହାର କିଛି କାମ ଅଛି, ଏ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କର ଗୋଟେ କିଛି ଇଭେଣ୍ଟ ଆଜି ସକ୍ସେସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ ସତର୍କ ରହିବେ। ଆପଣ ଆଜି ପଶୁ ପକ୍ଷୀ, କୀଟ ପତଙ୍ଗଙ୍କ ପାଇଁକି ସତର୍କ ରୁହନ୍ତୁ। ଆପଣଙ୍କ ଘରକୁ ବିଛା କିମ୍ବା ପୋକ ଜୋକ ଆଜି ଆସିପାରନ୍ତି। ଆପଣ ଆଜି ଭଲ ଭାବରେ କେୟାରଫୁଲ୍ ରହିବେ। କୌଣସି ଲୋକ ମିଠା କଥା କହିକି ଆପଣଙ୍କୁ ଆଜି କିଛି ଟ୍ରାପ୍ରେ ପକାଇପାରେ। ଯେଉଁମାନେ ଅଧିକ ମିଠା କୋଟେଡ଼ ୱାର୍ଡ଼ କୁହନ୍ତି ବା ମିଠା କଥା ସବୁ କୁହନ୍ତି, ସବୁ ଭଲ, ସବୁ ପ୍ରଶଂସା କରନ୍ତି, ଡାଉଟ୍ କରିବା ବହୁତ ଜରୁରୀ। ଆଜି ଆପଣ କାହା ସହିତ କଳି ଝଗଡ଼ା ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ମହିଳାମାନେ ଆଜି କେୟାରଫୁଲ୍ ରହିବେ। ଅଫିସର ମ୍ୟାଟର କିଛି ଆଜି ଆପଣଙ୍କର କଣ୍ଟ୍ରୋଲରେ ସମ୍ପୂର୍ଣ୍ଣ ନାହିଁ। ଆପଣ କଣ୍ଟ୍ରୋଲ କରିବାକୁ ବି ଚେଷ୍ଟା କରନ୍ତୁନି। ଆଜି ଜିଦି କରିକି ବି କିଛି କାମ କରନ୍ତୁ ନାହିଁ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ରିଲେଟେଡ଼୍, ଆପଣଙ୍କର କର୍ମଚାରୀ ରିଲେଟେଡ଼୍ କାହା ଉପରେ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଆଜି କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 2:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, the Hanged Man, Five of Pentacles, the High Priestess. High Priestess ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ, ଆପଣଙ୍କୁ ଆଜି ରିଲେସନ୍ ଭଲ ରହିବ, ଆପଣଙ୍କର ଆଜି ନୂଆ କିଛି କାମ କରିବେ। ଆଜି ନର୍ମାଲ ନାହାନ୍ତି ଆପଣ, ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ଅଛି। ଆପଣ ଆଜି ଗୋଟେ କ୍ରିଏଟିଭ୍ ମୁଡ଼ରେ ଅଛନ୍ତି, ମାନେ କ୍ରିଏଟିଭ୍ କାମ କରିବେ। ଆପଣ ଖେଳ ପ୍ରିୟ ଥାନ୍ତି, ଇନଡୋର୍ ହଉ ଆଉଟଡୋର୍ ହଉ, ଖେଳ ବହୁତ ଭଲ ପାଆନ୍ତି। ଆଜି ବହୁତ ବଢ଼ିଆ ଖେଳ ଯଦି ଅଛନ୍ତି ଆପଣ, ପ୍ଲେୟାର ଅଛନ୍ତି, ବହୁତ ଭଲ ପରଫର୍ମାନ୍ସ କରିବେ। ଆପଣ ଯଦି ନର୍ମାଲ ଅଛନ୍ତି, ଆଜି ଜିମ୍ ଯିବା, ଜିମ୍ରେ କିଛି ୱାର୍କଆଉଟ୍ ଅଧିକ କରିବାରେ ଆଜି ବହୁତ ଖୁସି ରହିବେ। ଆପଣଙ୍କର ଆଜି ହଠାତ୍ ଶୁଭ ସମ୍ବାଦ ବି ମିଳିବ, ସନ୍ତାନ ସୁଖ ବି ମିଳିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ, କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଡିଲ୍ ବି କରିବେ। ଆଜି କୌଣସି କାମକୁ ନେଇକି ବହୁତ ଚିନ୍ତା ଥିଲେ ଚିନ୍ତାରୁ ମୁକ୍ତି ମିଳିବ। ଆଜି ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ଅବସାନ ହେବ। ଆଜି ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Eight of Swords, Nine of Wands, the Page of Wands। ଆଜି ଅବଶ୍ୟ କିଛି ସମ୍ବାଦ ମିଳିବ। ଆମେ ତାକୁ ଶୁଭ ସମ୍ବାଦ କହିପାରିବା ନାହିଁ କି ଅଶୁଭ ସମ୍ବାଦ ବି କହିପାରିବା ନାହିଁ। ଆପଣଙ୍କର ଆଜି ରୋଷେଇ ଘରର ସାମାନ କିଛି କିଣାକିଣି କରିବେ, ପାଖ ଜାଗାକୁ ଯାତ୍ରା କରିବେ, କିଛି ଗାଡ଼ି ଭୂମି ସମ୍ବନ୍ଧିତ ଆପଣଙ୍କର କିଛି କାମ ବି ହେଇଯିବ। ପୁରୁଣା କାମ, ପୁରୁଣା ଲୋକଙ୍କ ସହିତ ବି ଆଜି କନେକ୍ଟ ରହିବେ। କିଛି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। କୌଣସି ପୁରୁଣା କଥା, ପୁରୁଣା କାମ, କିଛି କାମ ଥିଲା, ତାକୁ ଆପଣ ସଜାଡ଼ିବା ପାଇଁକି ଆଜି ପ୍ରୟାସ ନେବେ। ଆଜି ପଶୁମାନଙ୍କ ସହିତ କନେକ୍ଟ ହେବେ। ପଶୁ, ପାଳିତ ପଶୁ କିଣିପାରନ୍ତି କିମ୍ବା ତାଙ୍କୁ ଯଦି ଅଛନ୍ତି ତାଙ୍କୁ ଖାଇବା ପିଇବା ଦେବାକୁ ମଧ୍ୟ ଚାହିଁବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ, ଯିଏ ଆପଣଙ୍କୁ ବହୁତ ପ୍ରଭାବିତ କରିଛନ୍ତି, ତାଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ ହେବ। ଆଜି ଗୋଟେ ନୂଆ ପ୍ଲାନିଂ ବି ମିଳିଯିବ ଆପଣଙ୍କର। ଆଜି କୌଣସି କାମ ଆଜି ବିଶେଷ ଭାବରେ କରିବା ପାଇଁକି ପ୍ରୟାସ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଓଁ ନମଃ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Seven of Swords, the Queen of Swords, the Ten of Wands। ଆଜି କିଛି ସମ୍ବାଦ ଆପଣଙ୍କୁ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ବଢ଼ିଆ ରହିବ। ଆଜି ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆଜି ଆପଣଙ୍କର କିଛି ଡକୁମେଣ୍ଟ କାମ ଆଜି ଭଲରେ ହେଇଯିବ। ଆଜି ପେପର ସାଇନ୍ କରିବେ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କର ଅର୍ଥ ଦିଗରେ ଆଜି କିଛି ଓପନ୍ ହେଇପାରେ କିମ୍ବା ଅର୍ଥ ପ୍ରାପ୍ତି ହେଇପାରେ। ଆପଣ ଆଜି ଶୁଣିବେ ଆଉ ଶୁଣେଇବେ, ବହୁତ ବଢ଼ିଆ କଥା ମଧ୍ୟ କହିବେ। ଆପଣଙ୍କ କଥାର ଆଜି ମହତ୍ତ୍ୱ ବହୁତ ଅଧିକ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଡିସ୍କସନ୍ ହେବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 2। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ମୀନ ରାଶି, Seven of Pentacles, Four of Swords reverse ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ମନରେ କିଏ ଆଘାତ ଦେଇପାରନ୍ତି। କିଛି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ସାମ୍ନାକୁ ଆସିବ ଆପଣଙ୍କର। ଆପଣ ଆଜି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ। ଯାତ୍ରା ମଧ୍ୟରୁ ଆପଣଙ୍କର ଆଜି ଗୋଟେ କିଛି କଣ୍ଟାକ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ମନମାଳିନ୍ୟ ହେଇପାରେ। ଖାଦ୍ୟ ତ ଆଜି ବହୁତ ପୀଡ଼ା ମିଳିବ। ଖାଦ୍ୟ ଠିକ୍ ଭାବରେ ଖାଇବା ଠିକ୍ ସମୟରେ ସମ୍ଭବ ଆଜି ନୁହେଁ। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ପ୍ୟାନିକ୍ ରହିବେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ନର୍ମାଲ ହେବାକୁ ଚେଷ୍ଟା କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କିଛି କିଣାକିଣି ନ କରିବା, ଯେତିକି ଦରକାର ସେତିକି କିଣନ୍ତୁ, କାରଣ ଆଜି ଛୋଟରୁ ଗୋଟେ ବଡ଼ କିଛି ହେଇଯିବ, ଲୁଜର ହେବେ ଆପଣ। ତେଣୁ ପାଇଁକି ନିଜର ଆଜି କଣ୍ଟ୍ରୋଲରେ ରଖନ୍ତୁ କର୍ମକୁ, ନିଜ ଚିନ୍ତାଧାରାକୁ। ଆଜି ବହୁତ ଲୋକ ସହିତ କନେକ୍ଟ ହେବେ। ମନରେ ଗୋଟେ କିଛି କଥା ଆଜି ନୂଆ କଥା କିଛି ଆସିବ, ନୂଆ କନସେପ୍ଟ ଆଜି ମାଇଣ୍ଡକୁ ମଧ୍ୟ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ।